Jay Jagannath, welcome to my channel. ଆଜି ହେଉଛି ମଣ୍ଡେ, ଆଜି 7th of December. ମୁଁ ଗତକାଲି ମାନେ ସଣ୍ଡେ ଦିନ ବ୍ଲଗ୍ କରିପାରିନଥିଲି। ଆକ୍ଚୁଆଲି ଟିକେ ସ୍ୟାଡ଼୍ ଥିଲି, ତ ସେଥିପାଇଁ ବ୍ଲଗ୍ କରିନଥିଲି। ସ୍ୟାଡ଼୍ ରହିବାର କାରଣ ହେଉଛି ମାନେ ଖୁଡ଼ିଙ୍କର ଦେହାନ୍ତ ହେଇଗଲା। ତ ସେଥିପାଇଁ ମାନେ ବହୁତ ଦୁଃଖ ବି ଲାଗୁଥିଲା। ଆଉ ମାନେ ଏତେ ଦୁଃଖ ଲାଗୁଥିଲା ଏଇଟା ମାନେ ଏଇ ଏଜ୍ରେ ତାଙ୍କର ସେତେ ବି ବେଶୀ ଏଜ୍ ହେଇନଥିଲା। ଆଉ କ'ଣ କରାଯିବ, ଯେତିକି ଦିନ ଯାହାର ଆୟୁଷ ସେତିକି ଦିନ ପାଇଁ ଆସିଛନ୍ତି, ଆଉ ସେଥିପାଇଁ। ଆଉ ସୋ ମୁଁ କାଲି ବ୍ଲଗ୍ କରିପାରିନଥିଲି। ଆଜି ଭାବିଛି କଣ୍ଟିନ୍ୟୁ କରିବି ଏଇ ବ୍ଲଗ୍ଟିକୁ। ଆଉ ଏଇଠି ଏବେ ହେଇଛି ମର୍ଣ୍ଣିଂ 8:15 ହେଲାଣି। ହଁ, 8:15 ହେଲାଣି। 8:15 ହେଲାଣି ତ ମୁଁ ଗାଧେଇ ସାରିଲିଣି ବହୁତ ବେଳୁ, ମାନେ 7:30 ଖଣ୍ଡେ ବେଳୁ ଗାଧେଇ ସାରିଲିଣି। ତାପରେ ସବୁ ପାଣି ଫାଣି ରଖାଗଲା। ଆଉ କାଲି ହେଉଛି ପ୍ରଥମାଷ୍ଟମୀ ଯେହେତୁ, ତା ପାଇଁ ସବୁ ଚାଉଳ ବିରି ବତୁରା ବତୁରି ହେଲା। ଆଉ ଏଇଠି ଶ୍ରୀକୁ ବି ଉଠେଇଲି। ଶ୍ରୀର ଗୋଟେ ଭଲ ହାବିଟ୍ ହେଉଛି, ସକାଳୁ ଉଠିଲେ ସିଏ ମୁହଁ ଧୋଇ ସାରିକି ଫାଷ୍ଟ ହେଉଛି ପାଣି ପିଏ। ଗୋଟେ ଗ୍ଲାସ୍ ପାଣି ତାକୁ ମୁଁ ପିଏଇ ଦିଏ। ତାପରେ ଅଧଘଣ୍ଟେ 45 ମିନିଟ୍ ପରେ ତାକୁ ବ୍ରସ୍ କରେଇକିନା ତାର ମାନେ ଖାନା ଖୁଆଏ। ତାପରେ ଏଜ୍ ୟୁଜୁଆଲ୍ ତାର ରୁଟିନ୍ ଚାଲେ। ଆଉ ଏବେ ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇକିନା, ସକାଳ ମର୍ଣ୍ଣିଂରେ ହେଉଛି ଡ୍ରେସ୍ ଚେଞ୍ଜ କରେଇକି ତାର ଶୀତ ବସ୍ତ୍ର ତାକୁ ପିନ୍ଧେଇ ଦେଇଛି। ରାତିରେ ସେ ମାନେ ଜ୍ୟାକେଟ୍ କି ସ୍ୱେଟର୍ ପିନ୍ଧିକି ତାକୁ ଶୋଇବାକୁ ଦିଏନି। ତାକୁ ବହୁତ ଗରମ ଲାଗେ। ଇଭିନ୍ ସେ କମ୍ବଳ ଘୋଡ଼ିକି ବି ଶୋଇବାକୁ ବାହାରେନି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼ିକି ଜମା ଶୁଏନି। ଯଦି ବି ଘୋଡ଼େଇ ଦେଇଥିବି, ରାତିରେ ସେ ଖୋଲି ପକାଏ। ଆଉ ତ ଏମିତି। ଆଉ ଏଇଠି ମୁଁ ଛାତକୁ କପଡ଼ା ଶୁଖେଇବାକୁ ଆସିଥିଲି। ଭାବିଲି କି ଆଜି ଟିକେ ବ୍ଲଗିଂ କରିଦେବା ଆଉ ଆପଣମାନଙ୍କ ସହିତ କଥା ହେଇଗଲେ ମେ ବି ଟିକେ ଖୁସି ଲାଗିବ। ସେଥିପାଇଁ ମୁଁ ବ୍ଲଗିଂ ଆଜିରୁ ଷ୍ଟାର୍ଟ କଲି। ତ କ'ଣ କରାଯିବ, ଦୁଃଖ ତ ବହୁତ ଲାଗୁଛି। ଆଉ ମାନେ ଖୁଡ଼ିଙ୍କ ପରେ ତାଙ୍କର ଦୁଇଟା ଝିଅ, ଗୋଟେ ପୁଅ। ଦୁଇଟା ଝିଅରୁ ଗୋଟେ ଝିଅଙ୍କର ମ୍ୟାରେଜ୍ ହେଇସାରିଛି, ଆଉ ଗୋଟେ ଝିଅ ଗୋଟେ ପୁଅ। ମାନେ ସେ ବହୁତ ଛୋଟ, ବହୁତ ଛୋଟ ନାହିଁ, ତଥାପି ମାନେ ମୋଠୁ ତ ସମସ୍ତେ ମୋଠୁ ସାନ। ତାଙ୍କ ବଡ଼ ଝିଅ ବି ମୋଠୁ ସାନ, ଆଉ ଆର ଦୁଇ ଜଣ ବି ସାନ ସାନ ଅଛନ୍ତି। ମ୍ୟାରେଜ୍ ଫ୍ୟାରେଜ୍ କାହାର ହେଇନି, ତ ସେଥିପାଇଁ ହେଉଛି ଟେନସନ୍ କି କ'ଣ କରାଯାଇପାରିବ ଆଉ। ତ ଏମିତି ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, ଆଶା କରୁଛି ଭଗବାନଙ୍କ ପାଖରେ। ଆଉ ତାପରେ ଯାହାକୁ ଯେଉଁଟା ଯିଏ ଯେତିକି ଦିନ ପାଇଁ ଆସିଛନ୍ତି ଏଇ ପୃଥିବୀରେ, ଲୀଳାଖେଳା ସାରିକି ସେତିକି ଦିନ ପରେ ସେ ବି ମାନେ ଯିବେ। ସେଥିପାଇଁ ମାନେ ମନ ତ ବହୁତ ଦୁଃଖ ଲାଗୁଛି, କ'ଣ କରାଯିବ ତା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଶ୍ରୀର କାମ କରିବି। ତାକୁ ଏବେ ବ୍ରସ୍ କରେଇକି ଖୁଏଇବି। ଖୁଏଇ ସାରିଲା ପରେ ତାପରେ ଯେତିକି ପସିବଲ୍ ହେବ ମୁଁ ଆଜି ଭିଡ଼ିଓ ବନେଇବି। ତ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ, ଆଉ ଏହିପରି ବ୍ଲଗିଂ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଶ୍ରୀର ସ୍ପେଶାଲ ବ୍ରେକଫାଷ୍ଟ ଏଇଟା।
Finger, where are you? Here I am, here I am. How do you do? Mommy finger, mommy finger, where are you? Here I am, here I am. How do you do? Brother finger, brother finger, where are you? Here I am, here I am. How do you do? Sister finger, sister finger, where are you? Here I am, here I am. How do you do? Baby finger, baby finger, where are you? Here I am, here I am. How do you do?
ତ ତାର ଫେଭରାଇଟ୍ ବ୍ରେକଫାଷ୍ଟ ସେଇଟା ହେଉଛି କ୍ଷୀର ବିସ୍କିଟ୍। କ୍ଷୀର ବିସ୍କିଟ୍ ଛଡ଼ା ସେ ସକାଳେ ଅନ୍ୟ କିଛି ବି ଖାଇବାକୁ ବାହାରେନି। ଆଉ ଯଦି ମୁଁ କେବେ କେବେ ମଝି ମଝିରେ ମୁଢ଼ି ମିଶେଇକି ଦେଇଦିଏ, ସେଇଟା ବି ସେ ବହୁତ କଷ୍ଟରେ ଖାଏ, କିନ୍ତୁ କ୍ଷୀର ବିସ୍କିଟ୍ ହେଲେ ତାର ବହୁତ ଖୁସି। ଆଉ ମ୍ୟାଗି, ଇପି ଏଗୁଡ଼ା ବି ସେ ଖାଇବାକୁ ଭଲ ପାଏ, କିନ୍ତୁ ମୁଁ ସେଗୁଡ଼ା ଟିକେ ଆଭଏଡ଼ କରେ, କାହିଁକିନା ସେଗୁଡ଼ା ଜଙ୍କ ଫୁଡ଼୍ ତ ଛୋଟ ଛୁଆମାନଙ୍କ ପାଇଁ ବିଲକୁଲ ବି ନୁହଁ। ସେଥିପାଇଁ ମୁଁ ଆଭଏଡ଼ କରେ। ଆଉ ତାର ବ୍ରେକଫାଷ୍ଟ ଫିନିଶ୍ କରିଦେବା ପ୍ରଥମେ, ତାପରେ ମିଶିବା କ'ଣ ଆମେ ବନେଇବା ଦେଖିବା।
Bye Bye.
ତ ଆଜିର ଲଞ୍ଚର ରେସିପି ଗୁଡ଼ା ତ ମୁଁ ବନେଇଲା ବେଳେ ସୁଟ୍ କରିପାରିଲିନି, କିନ୍ତୁ ଏଇସବୁ ରେସିପି ଆମର ବନିଛି। ଏଇଟା ଡାଲି, ସାଦାରେ ସବୁ ବନିଛି। ଏଇଟା ହେଉଛି ହରଡ଼ ଡାଲି। ଆକୁ ଜଷ୍ଟ ଏମିତି ନର୍ମାଲ୍ ଯେମିତି ବନାଯାଏ, କୁକର୍ରେ ସିଟି ମାରିଦେଇକିନା ଟମାଟୋ ଦେଇକି ତାକୁ ସିଟି ମାରିଦେଇଥିଲି। ତାପରେ ଆକୁ ଜିରା ଦେଇକି ବଘାରି ଦେଇଛି। ଆଉ ଏଇଟା ହେଉଛି କଖାରୁ ରାଇ। ଏହାର ରେସିପି ମୁଁ ନେକ୍ସଟ କେବେ ଭିଡ଼ିଓରେ ସେୟାର କରିବି, କିନ୍ତୁ ଆଜି ମୁଁ ବାସ୍ ଏମିତି କହିଦେଉଛି। କଖାରୁକୁ ଚୁନି ଚୁନି କରିକି କାଟିକିନା ତାକୁ ଏମିତି ଟିକେ ବିନା ତେଲରେ ଏମିତି ସନ୍ତୁଳି ଦିଆଯିବ। ଆଉ ପାଣି ମରିଗଲା ବେଳେ ଏଇଟା ବେସର ଦେଇକିନା ଏମିତି ବନାଯିବ। ଆଉ ଏଇଟା ହେଉଛି ମୁଲିକି କାସ୍, ମାନେ ମୂଳାକୁ ଏମିତି କୋରି ଦେଇକି ତା ସହିତ ଲେମ୍ବୁ, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଏବଂ ବିଟ ଲୁଣ ଦେଇକିନା ଆକୁ ବନା ହେଇଥାଏ। ଆକୁ ମୂଳା ଚଟଣି ବି କହିପାରିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, ହେଲ୍ଦି, ବହୁତ ହେଲ୍ଦି ମଧ୍ୟ। ଆଉ ଏଇଟା ହେଉଛି ଦହି ସାଲାଡ଼। ଦହି ସାଲାଡ଼ର ରେସିପି ଆଉ କ'ଣ ବା ସେୟାର କରିବି। ଏଇଟା ହେଉଛି ବସା ଦହି ସହିତ କାକୁଡ଼ି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଚୁନି ଚୁନି କରିକି କାଟିକି ସେଥିରେ ଜିରା ଲଙ୍କା ଗୁଣ୍ଡ ଏବଂ ବିଟ ଲୁଣ ଦେଇକି ଏମିତି ମିଶାଇ ନେଇଛି। ଆଉ କିଛି ନାହିଁ। ବିନା ପିଆଜ ରସୁଣରେ ଯେହେତୁ ବନେଇଛି, ପିଆଜ ପକାଇ ନାହିଁ। ପିଆଜ ରସୁଣ ଖାଇଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଆଉ ଏମିତି କଚୁମ୍ବର ଟାଇପ୍ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୂଳା ଆଉ ଆଳୁର ଭଜା। ଆଉ ଏଇଟା ହେଉଛି କଇଁଥ ଚଟଣି। ଆଉ କଇଁଥ ଚଟଣି ଏତେ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ କଇଁଥରେ ଜିରା ଲଙ୍କା ଗୁଣ୍ଡ, ଆକ୍ଚୁଆଲି କଇଁଥକୁ ମୁଁ ଖାଲି ଲୁଣ ଆଉ ଗୋଟେ ଲଙ୍କା ଏମିତି ଦେଇକିନା ଗ୍ରାଇଣ୍ଡ କରିନେଇଥିଲି। ପରେ ଏଥିରେ ହଁ, ଚିନି ବି ମିଶାଇଥିଲି ଗ୍ରାଇଣ୍ଡ କଲାବେଳେ। ଆଉ ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇକି ତାକୁ ଭଲ ଭାବେ ମିକ୍ସ କରିନେଲି। ବାସ୍, ହେଇଗଲା। ଏଇ ହେଲା ଆଜିର ଲଞ୍ଚ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଇଭିନିଂ ଟାଇମ୍ ହେଇଛି ଆଉ ଇଭିନିଂରେ ରୁଟି ବନେଇବି। ରୁଟି ସହିତ ମୁଁ ଏଇସବୁ ପରିବା ପକେଇକି ଗୋଟେ ମିକ୍ସ ଭେଜ୍ ଟାଇପ୍ ବନେଇବି। ଏଇଟା ହେଉଛି ଫୁଲକୋବି, ଆଳୁ, ବାଇଗଣ ଆଉ ବିନ୍ସ, ଏତିକି ମୁଁ ପରିବା ନେଇଛି। ଆଉ ଆକୁ ଏଇଭଳି ଡାଇସ୍ କରିକିନା କାଟି ନେଇଛି। ଆଉ ସବୁ ପରିବାର କ୍ୱାଣ୍ଟିଟି ଏମିତି ସମାନ ରଖିଲେ ଚଳିବ। ମୁଁ ବିନ୍ସର କ୍ୱାଣ୍ଟିଟି ଟିକେ କମ୍ ନେଇଛି। ଆଉ ତାକୁ ପ୍ରଥମେ ତେଲରେ ଟିକେ ଭାଜି ନେବା। ତେଲରେ ଭାଜିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି କଡ଼େଇରେ। ଆଉ ଆକୁ ପାଣିରୁ ଛାଣିକି ରଖିଥିଲି, ତ ଆକୁ ଏବେ ଗରମ ତେଲରେ ଛାଡ଼ିଦେବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମିଶାଇକି ଭଲ ଭାବେ ତାକୁ ଟିକେ ଚଲେଇ ନେବା। ତ ଏଠି ଭଲ ଭାବେ ଚଲେଇ ନେଲା ପରେ ତାକୁ ଘୋଡ଼େଇକି 5-7 ମିନିଟ୍ ଏମିତି ଭଲ ଭାବେ ପରିବା ସିଝିବା ପର୍ଯ୍ୟନ୍ତ ଏମିତି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ସୋ ଏଇଠି ଘୋଡ଼େଇକି କୁକ୍ କରିବାର ପାଖାପାଖି 7-8 ମିନିଟ୍ ହେଇଗଲାଣି। ଆଉ ଆକୁ ଏବେ ଢାଙ୍କୁଣୀ, ମାନେ ତା'ର କଭର୍ ଖୋଲିକି ମୁଁ ଏମିତି ଟିକେ ଚଲେଇ ନେବି। ଚଲେଇ ନେଇକି ନା ତାକୁ ଏଠି ଦେଖନ୍ତୁ, ଭଲ ଭାବେ କେମିତି ଭାଜି ହେଇଗଲାଣି। ଆଉ ଏବେ ଆକୁ ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଆଉ ଏଥିରେ ଏଇ ମିକ୍ସ ଭେଜ୍ ବନେଇବା ପାଇଁ ମସଲା ବନେଇ ନେବା। ସାଦାରେ ହିଁ ବନେଇବି, ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣରେ ବନେଇବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ସେଇ ସେମ୍ କଡ଼େଇ ୟୁଜ୍ କରିଛି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ, ମାନେ 2 ପିଞ୍ଚ ଖଣ୍ଡେ ଜିରା ଆଡ଼୍ କଲି। ଆଉ ଅଦା ଏଇଠି ଛେଚିକି ରଖିଥିଲି, ତ ଛେଚା ଅଦା ଏଇଠି ୟୁଜ୍ କରିଛି। ଆଉ ତାକୁ ଟିକେ ଭଲ ଭାବେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆଉ ଏଇଠି ମୁଁ ଟମାଟୋ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତା ସହିତ ଲୁଣ, ହଳଦୀ ଗୁଣ୍ଡ, ଟିକେ କରି ପାଉଡ଼ର ଆଉ ଟିକେ ଧନିଆ ଗୁଣ୍ଡ ଏମିତି ମିକ୍ସ କରି ନେଇଛି। ଆଉ ଏଇସବୁକୁ ତେଲରେ, ମାନେ ଅଦା ଫ୍ରାଏ ହେଲା ପରେ ଏସବୁକୁ ଏମିତି ଆଡ଼୍ କରିନେବା। ଆଉ ଟମାଟୋକୁ ଭଲ ଭାବେ ଫ୍ରାଏ କରିନେବା ଏମିତି, ଟମାଟୋ ଯେମିତିକି ସିଝିଯିବ ଭଲ ଭାବରେ। ଆଉ ସେଇ ଗିନାରେ ମୁଁ ଦେଖାଉଥିଲି କି ସେଇ ଗିନାଟାକୁ ଧୋଇକିନା ମୁଁ ପରେ ପାଣି ସେଇଟା ଆଡ଼୍ କରିବି ଆ ସହିତ। ଆକୁ 4-5 ମିନିଟ୍ କଷିଲା ପରେ ଏଇଟା ଟମାଟୋଟା ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ କଷିଗଲାଣି। ଆଉ ଏଇଠି ଏଇ ଟାଇମ୍ରେ ହିଁ ମୁଁ ଏଇ ପାଣିଟାକୁ ଆଡ଼୍ କରିଦେଇଛି। ଆଉ ଗୋଟେ ଜିନିଷ ମୁଁ ଏଇଠି ସୁଟ୍ କରିବାକୁ ଭୁଲିଗଲି, ଏଥିରେ ଟିକେ ଭଜା ଜିରା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଥିଲି ଆଉ ତାକୁ ମଧ୍ୟ ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଲି। ଆଉ ଏଇଠି ତେଲ ଟିକେ ସେପାରେଟ୍ ହେଲା ପରେ ମସଲାର କଲର୍ ଦେଖିବେ ଟିକେ ଅଲଗା ଆସିଯିବ। ତ ତେଲ ସେପାରେଟ୍ ହେଲା ପରେ ଭାଜି ରଖିଥିବା ପରିବାକୁ ଏଇ ମସଲା ସହିତ ଆମେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲାଣି ମସଲାର। ଏବେ ଏଇ ପରିବାକୁ ଆଡ଼୍ କରିକି ତାକୁ ଗୋଟେ ମିକ୍ସ ଦେଇଦେବା। ତାକୁ ଏମିତି 2-3 ମିନିଟ୍ ଭଲ ଭାବରେ କଷିବା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ୟା ସହିତ ଆଡ଼୍ କରିପାରିବେ। ଗରମ ମସଲା ଆଡ଼୍ କଲେ ଟେଷ୍ଟ ଭଲ ଆସିବ, କିନ୍ତୁ ମୁଁ ଏଥିରେ ଆଡ଼୍ କରିନାହିଁ। ତ ଏଇଠି ବନିଗଲା ଆମର ଏଇ ତରକାରୀଟି। ଆକୁ ଆମେ ରୁଟି ସହିତ ଖାଇବା। ମୁଁ ଏବେ ରୁଟି ବନେଇବାକୁ ଯିବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଫୁଲ୍ ଡେ ଭ୍ଲଗ୍। ଆଶା କରୁଛି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମାନେ ଏହିପରି ଭିଲେଜ ଲାଇଫ୍ର ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.